ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତରେ ଉପନିର୍ବାଚନର ଆଜି ଗଣତି ଶେଷ ହୋଇଛି। ବିଜେପି ସମର୍ଥିତ ସମିତି ମେମ୍ବର ଭାବେ ସବିତା ବିଶ୍ଵାଳ 100 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ମାଧପୁର ପଞ୍ଚାୟତର ବିଜେଡି ସମର୍ଥିତ ସମିତି ମେମ୍ବର ପ୍ରାର୍ଥିନୀ ବର୍ଷାରାଣୀ ମହାକଡ଼ଙ୍କ ସପକ୍ଷରେ 1362 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥିନୀ ସବିତା ବିଶ୍ଵାଳ 1462 ଖଣ୍ଡ ଭୋଟ ପାଇ 100 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେହିପରି କଂଗ୍ରେସ ଦଳର ପ୍ରାର୍ଥିନୀ ସୁଭଦ୍ରା ଦାସ 90 ଖଣ୍ଡ ଭୋଟ ଓ ସ୍ୱାଧୀନ ପ୍ରାର୍ଥିନୀ ଆଶା ସାହୁ ମୋଟ 23 ଖଣ୍ଡ ଭୋଟ ପାଇଛନ୍ତି।
ଆଜି ଯେଉଁ ବିଜେଡ଼ିର କଳା ଟଙ୍କା ଆଉ ଯେଉଁଭଳି ଭାବରେ ବଳ ପ୍ରୟୋଗ ଏବଂ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଏବଂ ଯେଉଁ ଗରିବ ଲୋକଙ୍କର ଭତ୍ତା ଚୋରି ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଘର ଚୋରି ପର୍ଯ୍ୟନ୍ତ ଏବଂ ସାଧାରଣ ଲୋକମାନଙ୍କୁ ଉପରେ ଯେଉଁଭଳି ଅନ୍ୟାୟ ଅତ୍ୟାଚାର, ତା ବିରୁଦ୍ଧରେ ଆଜି ମାଧପୁର ଗ୍ରାମ ପଞ୍ଚାୟତରେ ଜନମତ ଆଜି ଯାଇଛି। ଆଜି ଭାରତୀୟ ଜନତା ପାର୍ଟି ସେଠି ଜିତିଛି ଏବଂ ସେଠି ସାଧାରଣ ଲୋକ ଚାହୁଁଛନ୍ତି ଯେ ପଞ୍ଚାୟତରେ ବା ଅଞ୍ଚଳରେ ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ଯେଉଁ ସରକାରୀ ଦଳର ଯେଉଁ ସରପଞ୍ଚ ଜିତିଛନ୍ତି ବା ପିଏସ୍ ମେମ୍ବର ଜିତିଲା ପରେ ଆଜି ଯେଉଁ ବାଇ ଇଲେକ୍ସନ୍ ହେଇଛି, ସେଥିରେ ମଧ୍ୟ
ମାଧପୁର ପଞ୍ଚାୟତର ଜୟ ହେଇଛି, ଧର୍ମର ଜୟ ହେଇଛି, ହେଲା କଳା କୀର୍ତ୍ତି କାରିମାର ନାଶ ପାଇଛି। ହେଲା ଲୋକଙ୍କର ସେବା କରିବା ପାଇଁ ଆମେ କରିଥିଲୁ, କରିବୁ ମଧ୍ୟ, କରୁଛୁ ମଧ୍ୟ। ଲୋକମାନଙ୍କର ସେବା କରିବାର ଆମର ଇଚ୍ଛା ଥିଲା, କରିଥିଲୁ। ଆଗରୁ ପୂର୍ବତନ ସରପଞ୍ଚ ଥିଲି ମୁଁ, ସେବା ମଧ୍ୟ ଲୋକମାନଙ୍କର କରିଛି, ଆହୁରି କରିବାକୁ ନମିନି ହେଇକି କରିବି ବୋଲି ମୋର ଆଶା ରହିଛି। ଆଉ ଲୋକମାନଙ୍କର ଆଶୀର୍ବାଦ ରହିଲେ ମୁଁ ହେଉଛି ଲୋକଙ୍କର ସେବା କରିଥିଲି ବୋଲି ଲୋକମାନେ ମୋତେ ଆଗେଇ ନେଲେ।
ଆଜି ସକାଳୁ 8ଟା ବେଳେ ଆମେ ଗଣତି ଷ୍ଟାର୍ଟ କରିଥିଲୁ। 11 ରାଉଣ୍ଡ ଗଣତି ପରେ ଫାଇନାଲି ତାଙ୍କର ବସ୍ ଚିହ୍ନରେ ସବିତା ବିଶ୍ୱାଳ ପ୍ରାର୍ଥିନୀ ଥିଲେ ପିଏସ୍ ମେମ୍ବର ପାଇଁ ମାଧପୁର ଜିପିର, ସେ 100 ଖଣ୍ଡ ଭୋଟ ନିକଟତମ ପ୍ରାର୍ଥୀଠୁ ଅଧିକା ପାଇ ବିଜୟିନୀ ହେଇଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.